ଜହର, ଏ ଜହର, ଜହର! ଆରେ କେଉଁଠି ପାଇବି ତାକୁ? ଏ ଜୀବନର ସବୁ ସମ୍ପର୍କ ସୂତାଟା ଛିଡ଼ିଗଲା ପରେ କୋଉଠି ପାଇବି ତାକୁ? ଏ ସମ୍ପର୍କ ସେତୁଟା ଭାଙ୍ଗିଗଲା। ଏ ସମ୍ପର୍କର ସୂତାକ୍ଷଟା ଏମିତି ଅଡୁଆ ହୋଇଗଲା ଯେ ଯେତେ ଖୋଜିଲେ ବି ମୁଁ ତା ଦିଗ ପାଉଛି ନା ତା ଖିଅ ବି ପାଉଛି। କ'ଣ କରିବି? ଏ କଳା କପଡ଼ା ମୁହଁରେ ଘୋଡ଼େଇ ଏ ସହରରୁ ଗାଁ, ଗାଁରୁ ସହର ଧାଇଁ ଧାଇଁ ମୁଁ ହାଲିଆ ହେଇଗଲିଣି। କୋଉଠି ଲୁଚିବି? କ'ଣ କରିବି? ଏ ସତରେ ଜହର କ'ଣ ମୋତେ ଠକିଦେବ? ଏ ସମ୍ଭବ ଚିଟଫଣ୍ଡ କମ୍ପାନୀରୁ ମୋତେ କ'ଣ ମୁକ୍ତି ଦେବନି? 6 ମାସ ହେଇଗଲା, ମୁଁ ଟଙ୍କା ସୁଝିବି କେମିତି? ଏ ଜହର, ଜହର, ଏ ଜହର!
କିଏ ତମେ? ଏତେ ବଡ ପାଟିରେ ଏଠି ପାଟି କରୁଛ କାହିଁକି?
ନାଇଁ ଆଜ୍ଞା, ମୁଁ ଟିକେ ଜହରକୁ ଦେଖା କରିବା ପାଇଁ ଆସିଥିଲି। ଏ ଜୀବନର ଶତଧନ ସବୁ ଚୋରି ହେଇଗଲା ପରେ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି।
ଭିକାରୀ ମାନେ ଘର ବାହାରେ ରୁହନ୍ତି, ତମକୁ କଣ ଏ କଥା ଜଣା ନାହିଁ?
ଅଛି ଆଜ୍ଞା, ଏ ଆଲୋକ ଅନ୍ଧାର ଖେଳ ଭିତରେ ମୁଁ ଆଜି ଏମିତି ହଜି ଯାଇଛି ଯେ ଆଲୋକ ଅପେକ୍ଷା ମୁଁ ଅନ୍ଧାରକୁ ବହୁତ ଭଲ ପାଉଛି। ବାହାର ଆଲୋକରେ ମୋତେ କାଳେ କିଏ ଲୋକମାନେ ଚିହ୍ନି ପକେଇବେ, ମୁଁ ସେଥିପାଇଁ ଭିତରକୁ ପଶି ଆସିଲି ଆଜ୍ଞା।
ଆଚ୍ଛା, ତମେ ତାହେଲେ ଚୋରି କରୁଛ। ଚୋରି କରିବା ପାଇଁ ତମକୁ ଟିକେ ଲାଜ ଲାଗିଲାନି?
ଏ ଲାଜ ସରମ ଆଜି ମୋ ଠାରୁ ଏମିତି ଦୂରେଇ ଯାଇଛି, ମୁଁ ଖାଲି ଚୋର ନୁହେଁ ମା, ମୁଁ ଆଜି ଗୋଟାଏ ଡକାୟତ।
ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ତମକୁ ପୋଲିସରେ ଦେବାକୁ ବାଧ୍ୟ ହେବି।
ଭାଉଜ,
ତମେ
ହେ ଭାଉଜ, ତମେ ଭଲ ହେଇଯାଇଛ? ହେ ଭଗବାନ! ଆରେ ତମେ ତ ବଡ଼ ଲୋକ, ଆରେ ତମକୁ ଭଲ କରିବା ପାଇଁ ଜହର ବିଦେଶରେ ଟ୍ରିଟମେଣ୍ଟ କଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା।
ଭାଉଜ? କିଏ ତମ ଭାଉଜ? କାହାକୁ ତମେ ଭାଉଜ ବୋଲି ଡାକୁଛ?
ଆରେ ତୁମେ ସ୍ମୃତି ଜଗଦେବ, ତୁମେ କଣ ପଛ କଥା ସବୁ ଭୁଲି ଯାଇଛ ଭାଉଜ?
ମୋର ସବୁ କଥା ମନେ ଅଛି। ମତେ ବିରକ୍ତ ନ କରି ଯେତେ ଶୀଘ୍ର ଚାଲିଯାଅ, ଚାଲିଯାଅ ଏଠୁ।
ଭାଉଜ, ତମେ ମତେ ଚିହ୍ନି ପାରୁନ? ମୁଁ ସତ୍ୟ, ମୁଁ ସେଇ ସତ୍ୟବ୍ରତ ମହାପାତ୍ର।
ଆଖିର ପଲକ ପଡ଼ିଗଲା ପରେ ଏ ସାରା ଦୁନିଆଟା ଅନ୍ଧାର ହେଇଯାଏ, ଆଉ ସେ ଅନ୍ଧାର ଭିତରେ ଯେତେ ଖୋଜିଲେ ବି ନିଜ ଲୋକ ଗୁଡାକ ସବୁ ପର ଭଳି ଲାଗନ୍ତି। ହେଲେ ନିଜର କଣ୍ଠସ୍ୱର କଣ ବଦଳିଯାଏ? ଏଇ ତମେ କଣ ମତେ ସତରେ ଚିହ୍ନି ପାରୁନ?
ଭାଉଜ, ଭାଉଜ, ଆରେ ତମେ ମୋ ପାଦ ଧୂଳି ନଉଛ ଭାଉଜ, ଆରେ ମତେ ପାପ ଲାଗିବ।
ବରଂ କୁହ, ପାପ ଦରିଆରେ ପଡ଼ି ମୁଁ ଘାଣ୍ଟି ହଉଛି, ଆଉ ରାମଚନ୍ଦ୍ରଙ୍କ ଭଳି ତମ ପାଦ ଧୂଳି ମୋ ଦେହରେ ପଡ଼ିଲେ ପାଷାଣୀ ଅହଲ୍ୟା ଭଳି ମୁଁ ମୁକ୍ତି ପାଇଯିବି। ମତେ ବିଶ୍ୱାସ କର।
ଆରେ ତମେ କଣ କହୁଛ ଭାଉଜ, ମୁଁ କିଛି ବୁଝିପାରୁନି।
ମୁଁ ତମ ଭାଉଜ ନୁହେଁ, ଆରେ ମୁଁ ହଉଛି ତମ ସ୍ତ୍ରୀ ଆରତୀ।
ନାଇଁ ଭାଉଜ, ତମେ ମୋ ସ୍ତ୍ରୀ ଆରତୀ ହେଇପାର ନା, କେବେ ହେଇପାର ନା।
ହଁ, ଆଜି ମୁଁ ରଙ୍ଗ ବଦଳୁଥିବା ଗୋଟେ ବାରମାସୀ ଏଣ୍ଡୁଅ ହେଇଯାଇଛି। ତମେ ଯେମିତି ପୋଲିସ ପରେ ମୁହଁରେ କଳା କନା ଗୁଡ଼େଇ ଲୁଚି ଲୁଚି ବୁଲୁଛ, ମୁଁ ବି ସେମିତି ପୋଲିସ ପରି ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ବୁଲୁଛି। ମତେ ବିଶ୍ୱାସ କର।
ଏ କଥାଟା ମୁଁ ବିଶ୍ୱାସ କରିବି କେମିତି?
ତମକୁ ବିଶ୍ୱାସ କରିବାକୁ ହବ। ତମେ ଫେରାର ହେଇଗଲ, ଆଉ କାଳେ ପୋଲିସ ତମକୁ ନ ପାଇ ମତେ ଆରେଷ୍ଟ କରି ନେଇଯିବ, ସେଥିପାଇଁ ଜହର ମତେ ତା ସାଥିରେ ତା ଘରକୁ ନେଇ ଆସିଲା। ଆଉ କାଳେ ମତେ କିଏ ଚିହ୍ନି ପକେଇବେ, ସେଥିପାଇଁ ସିଏ ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ରଖିଛି। ମତେ ବିଶ୍ୱାସ କର, ମୁଁ ହଉଛି ତମ ସ୍ତ୍ରୀ ଆରତୀ।
ଆରତୀ ନାଇଁ, ତମେ ମୋ ସ୍ତ୍ରୀ ଆରତୀ ନୁହଁ। ଏ ମିଛ ଆରତୀର ନାଁ ନେଇ ମତେ କୁହୁଳିକା ଭିତରକୁ ଠେଲି ଦିଅନି ଭାଉଜ। ଆଉ ଏମିତି ବି ଜହର ତମ ମୋ ସମ୍ପର୍କକୁ କଳୁଷିତ କରିଦିଏ। ଆଉ ଏମିତି ଯଦି ସେ ଦେଖିବ, ଆମର ସମ୍ପର୍କକୁ ଗୁପ୍ତ ସମ୍ପର୍କ ବୋଲି କହିବ।
ତମେ ଠିକ କହିଛ, ତମ ମୋ ସମ୍ପର୍କ ଆଜି ଗୁପ୍ତ ସମ୍ପର୍କ ହେଇଯାଇଛି। ଏଇ ଦେଖୁନ, ମୁଁ ତମ ସ୍ତ୍ରୀ ଆଉ ତମ ପିଲାମାନଙ୍କର ମା, ହେଲେ ମୋ ଚାରିକରେ ଏମିତି କୁହୁଡ଼ି ଘେରି ଯାଇଛି ଯେ ତମେ ମତେ ଚିହ୍ନି ପାରୁନ।
ମୁଁ ତୁମକୁ ହାତ ଯୋଡୁଛି, ତମେ ଆରତୀ ବୋଲି କୁହ ନା। ଆରତୀ ମୋର କେତେ ସୁନ୍ଦର, ମୋ ଅଭାବ ସଂସାର ଭିତରେ ମତେ କେତେ ଗୁଡ଼ାଏ ସ୍ୱପ୍ନ ଦେଖାଏ।
ଆଉ ତମେ ମତେ କହୁଥିଲ ଏତେ ସପନ ଦେଖନି ଆରତୀ, ଆଉ ସପନ ଭାଙ୍ଗିଗଲେ ଭାରି କଷ୍ଟ ପାଇବୁ।
ଆଉ ମୁଁ କୁହେ ମୋ ପୁଅ ଚାକିରି କରିବ, ଆମ ଅଭାବ ସଂସାର ଦୂରେଇ ଯିବ।
ପୁଅ ଚାଲିଗଲା, ଜ୍ୱାଇଁ କରିବ ବୋଲି ଯୋଉ ଇଶୁକୁ ଆମେ ସ୍ୱପ୍ନ ଦେଖିଥିଲେ ସିଏ ବି ଘର ଛାଡ଼ି ଚାଲିଗଲା। ଆଉ ଶେଷରେ ଆମ ହସ ଖୁସିର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା।
ଆମେ ସମସ୍ତେ ସେତେବେଳେ ଏକତ୍ରିତ ହୋଇ ବିଷ ଖାଇବାକୁ ସିଦ୍ଧାନ୍ତ ନେଲୁ।
ଆଉ ଆମ ଭିତରେ କିଏ ଆଗ ବିଷ ଖାଇବ ସେଥିପାଇଁ ଆମ ଭିତରେ ଝଗଡ଼ା ହଉଥିଲା, ଝଗଡ଼ା ହଉଥିଲା ନା?
ଆରତୀ,
ସତ କହିଲ, କୋଉଠି ରହୁଛ ତମେ ଆଉ ଖାଉଛ କଣ, ଚଳୁଛ କେମିତି କହିଲ? ସତରେ ଦୈବ ଆମକୁ ଠକିଦେଲା ନା?
ଆରେ ସତରେ ଆରତୀ, ମୋ ମୁହଁ ପରିବର୍ତ୍ତନ ହେଇଯାଇଛି ଆରତୀ।
ଆଉ ସେଥିପାଇଁ ତମେ ତମ ଆରତୀକୁ ଚିହ୍ନି ପାରିଲନି ନା?
କେମିତି ଚିହ୍ନିବି ଆରତୀ? ଇଏ ନୀଳବର୍ଣ୍ଣ ଶୃଗାଳକୁ ଜଙ୍ଗଲ ଯଦି କେହି ଚିହ୍ନି ପାରିଲେନି, ଏ ବିଚିତ୍ର ଜୀବ ଭାବି ଜଙ୍ଗଲରେ ତାକୁ ରାଜା କରିଦେଲେ।
ବୁଢା ଶିଆଳଟା ସବୁ ସାଥୀକୁ ଡାକେ ଭୋକିବା ଆରମ୍ଭ କରିଦେଲା। ଏସବୁ ଦେଖି ନୀଳବର୍ଣ୍ଣ ଶୃଗାଳ ରହିପାରିଲାନି, ସେ ବି ଭୋକିବା ଆରମ୍ଭ କରିଦେଲା। ହେଲେ ଚିହ୍ନା ପଡ଼ିଗଲା, ମୁଁ ସେମିତିକା ବୋକା ନୁହେଁ। ତୋ ସ୍ତ୍ରୀ ଦେହରେ ଏମିତି ରଙ୍ଗ ବୋଳି ଦେଇଛି, ତୁ ଯେତେ ଭୋକିଲେ ବି କେହି କହିବେନି ଇଏ ତୋ ସ୍ତ୍ରୀ ଆରତୀ ବୋଲି।
ଜହର,
ଏ ଜହର,
ସମସ୍ତେ କହିବେ ଇଏ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
ଜହର,
ଏ ଜହର, ଆରେ ମୁଁ ଚିଲେଇ ଚିଲେଇ କହିବି ଇଏ ମୋ ସ୍ତ୍ରୀ ଆରତୀ।
କହୁନୁ, ଆରେ କହ, କିଏ ମନା କରୁଛି? ହେଲେ ତୋ କଥାକୁ କେହି ବିଶ୍ୱାସ କଲେ ତ?
ଏ ଜହର, ଆରେ ତୁ ଶେଷରେ ମୋ ସ୍ତ୍ରୀକୁ ମୋ ଠାରୁ ଛଡ଼େଇ ନେଲୁ। ଆରେ କି ଦୋଷ କରିଥିଲି ରେ ମୁଁ ତୋର? ଆରେ ତୁ ମତେ କାହିଁକି ଏତେ ବଡ ଦଣ୍ଡ ଦେଲୁ?
ଦୋଷ ମୋ ଅପେକ୍ଷା ମୋ ସ୍ତ୍ରୀ ସ୍ମୃତି ତୋତେ ବେଶୀ ଭଲ ପାଏ। ତୁ ହଉଛୁ ତା ମନର ମଣିଷ।
ଏ ନାଇଁ ଜହର, ତୁ ମିଛ କହୁଛୁ। ସେ ସ୍ତ୍ରୀ ନୁହେଁ ତୋର, ସେ ମୋ ଭଉଣୀ। ମତେ ଭାଇ ଭଉଣୀ ବୋଲି ଦେଖେ।
ଭାଇ ଭଉଣୀର ସମ୍ପର୍କ ଏତେ ନିବିଡ଼ ହେଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବା ପାଇଁ ବେଶୀ ପସନ୍ଦ କରେ। ସେଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
ଏ ଜହର, ଆରେ ତୁ ଭାଉଜକୁ ପିଟି ପିଟି ମାରିଦେଲୁ।
ଆଉ କଣ କରିଥାନ୍ତି? ସିଏ ପରା ମୋ ଅପେକ୍ଷା ତୋତେ ବେଶୀ ଭଲ ପାଇଲା।
ଜହର,
ଆରେ ଏଡ଼େ ବୋକା ତୁ, ମୋ ଉପରେ ଭରସା କରି ତୁ ଫେରାର ହେଇଗଲୁ। ତୋ ପରିବାରର ଦାୟିତ୍ୱ ମୋତେ ଦେଇଦେଲୁ, ହେଲେ ମୋ ଦାୟିତ୍ୱ ମୁଁ ଠିକ ରଖିଛି ସତ୍ୟ। ତୋ ସ୍ତ୍ରୀ ଏବେ ମୋ ଘରର ଘରଣୀ, ଆଉ ତୋ ପୁଅ ଜୀବନ ହବ ଏ ଘରର ଅଇଁଠା ଖିଆ କୁକୁର।
ଜହର,
ଆରେ ନେ, ଏ ହଉଛି ତୋ ପୁଅ ସହିତ ମୋ ଝିଅର ବାହାଘର ନିମନ୍ତ୍ରଣ।
ନାଇଁ ନାଇଁ ଜହର, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି,
ତଳେ ନୁହେଁ, ମୋ ହୃଦୟରେ। ସତ୍ୟ, ଆରେ ଦେଖ, ଦେଖିଲୁ ଦେଖିଲୁ ଆମ ଯୋଡ଼ିଟା କେମିତି ମାନୁଛି, ରାମ ସୀତାଙ୍କର ଯୋଡ଼ି ନା?
ଏ ଜହର, ଏ ଜହର,
ଚୁପ୍! ଜହର ଜଗଦେବ, ଏ କଥାଟା ତୋର ମନେ ରହେ ଯେମିତି।
ଆରତୀ, ଆମେ ଚାଲ ଚାଲିଯିବା, ଏ ରାକ୍ଷସ ପାଖରେ ରହିବାନି, ଆମେ ବରଂ ପୋଲିସ ପାଖରେ ଧରା ଦେବା, ଆମେ ଏଠି ରହିବାନି। ଆସ ଆରତୀ, ଆସ।
ତୋର ଏତେ ସାହସ, ମୋରି ସାମ୍ନାରେ ତୁ ମୋ ମମିର ହାତକୁ ଧରିବୁ? ଯୋଉ ହାତରେ ତୁ ମୋ ମମିର ହାତ ଧରିଛୁ, ସେଇ ହାତଟାକୁ ମୋଡ଼ି ମୁଁ ଭାଙ୍ଗି ଦେବି।
ଏ ନାଇଁ ରେ ମା, ତୁ ମତେ ଭୁଲ ବୁଝୁଛୁ, ସେ ତ ମମି ନୁହଁ, ସେ ମୋ ସ୍ତ୍ରୀ ଆରତୀ।
ଡାଡି, ଏ ଲୋକଟା ଏମିତି କଣ କହୁଛି?
ନାଇଁ ରେ ମା, ସେ ମିଛ କହୁଛି।
ନାଇଁ ସୋନି, ମତେ ବିଶ୍ୱାସ କର, ମୁଁ ତ ମମି ନୁହଁ, ମୁଁ ହଉଛି ଆଙ୍କ ସ୍ତ୍ରୀ ଆରତୀ।
ଆରେ ହଁ ରେ ମା, ଆରେ ମୁଁ ତୋର ସେଇ ସତ୍ୟ ଅଙ୍କଲ।
ହଁ।
ହଁ।
ଡାଡି, ଇଏ ପୁରାପୁରି ପାଗଳ ହେଇଗଲେଣି। ସେ ନିଜ ସ୍ତ୍ରୀକୁ ଚିହ୍ନି ନପାରି ଅନ୍ୟ ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହେ। ଏଇଟାକୁ ତଣ୍ଟିଆ ଦେଇ ଘରୁ ବିଦା କରିଦେବା ଦରକାର।
ତୋ ମମିକି ଯିଏ ଅପମାନିତ କରିଛି, ସିଏ ଏ ଘରୁ ତାକୁ ତଣ୍ଟିଆ ଦେଇ ବିଦା କରିବ।
ହଁ,
ନାଇଁ, ପାରିବିନି, ମୁଁ ପାରିବିନି ଏସବୁ।
ତାହେଲେ ମୁଁ ପୋଲିସ ଡାକିବି, ଏ ରାସ୍କେଲଟାକୁ ଏଇଠୁ ଆରେଷ୍ଟ କରି ନେଇଯିବ।
ହଁ,
ନାଇଁ, ମତେ ଟିକେ ଦୟା କର।
ଦୟା? ପୁଣି ତତେ ଦୟା କରାହବ? ଡାଡି, ମମି ଯଦି ଏ ରାସ୍କାଲଟାକୁ ପିଟି ପିଟି ବାହାର ନ କରେ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇଟାକୁ ସୁଟ୍ କରିଦେବି।
ହେଇ, ତମେ କଣ ଜାଣିନ, ସେଦିନ ଗୁରୁ ଦ୍ରୋଣ ଧର୍ମରାଜକୁ ପଚାରିଥିଲେ, କୁହ ଧର୍ମରାଜ, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରି ଯାଇଛି? ଇଚ୍ଛା ନଥିଲେ ବି କୃଷ୍ଣ କଥାରେ ପଡି ଧର୍ମରାଜ କହିଥିଲେ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଇଚ୍ଛା ନଥାଇ ବି ସେଦିନ ସେ ତାଙ୍କ ଗୁରୁକୁ ମାରି ଦେଇଥିଲେ। ଆଉ ତମ ମୋ ସମ୍ପର୍କ ଆଜି ଅଡୁଆ ସୂତାର ଖିଅ ହେଇଯାଇଛି।
ଆରତୀ,
ଆଉ ଯଦି ତମେ ଏ ଘର ଛାଡି ନ ଯାଅ, ଏମାନେ ସମସ୍ତେ କହିବେ ତମ ସହିତ ମୋ ସମ୍ପର୍କ ହଉଛି ଗୁପ୍ତ ସମ୍ପର୍କ।
ଏ ଆରତୀ।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ ବିନାଶ କରି ବିନା ସର୍ତ୍ତରେ ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ, ଗୁପ୍ତ ସଂପର୍କ।
ଡାଡି, ଆମେ ଆମ ପ୍ଲାନରେ ସକ୍ସେସ ହେଇଯାଇଛନ୍ତି। ଡାଡି, ସେ ଖୁସିରେ ଟିକେ ହସନ୍ତୁ ନା, ହସନ୍ତୁ ନା।
ସାର୍, ସାର୍, ମତେ ବଞ୍ଚେଇ ଦିଅନ୍ତୁ ଆପଣ। ମୁଁ ବଡ଼ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ସାର୍।
ଆରେ 2 ଦିନ ପରେ ତମ ସାନ ଭାଇ ସହିତ ମୋର ଝିଅ ବାହାଘର, ଅଥଚ ତମେ ଅସୁବିଧାରେ ପଡିଯାଇଛ। କଣ ହେଇଛି?
ମୋ ସାନ ଭାଇ ଜୀବନକୁ ପୋଲିସ ଗୋଟେ ଝିଅ ମର୍ଡର କେସ୍ରେ ଆରେଷ୍ଟ କରିଛି ସାର୍।
2 ଦିନ ପରେ ବାହାଘର, ତମ ସାନ ଭାଇ ଜେଲରେ, ଆରେ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ଏ ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନାହିଁ, ମୁଁ କିଛି ବୁଝିପାରୁନି।
ସାର୍, ସାର୍, ଆପଣଙ୍କ ଝିଅ ଚାହିଁଲେ ମୋ ସାନ ଭାଇ ନିଶ୍ଚୟ ମୁକୁଳି ପାରିବ।
ମୋ ଝିଅ?
ମୁଁ ଚାହିଁଲେ ତମ ସାନ ଭାଇ ବଞ୍ଚି ପାରିବ ମାନେ?
ହଁ, ପୋଲିସ ପାଖକୁ ଯାଇଥିଲି, ପୋଲିସ କହିଲା ସେ ମର୍ଡର କେସ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ତୁମେ।
ତାମାନେ ତମେ କହୁଛ ମୁଁ ପୋଲିସ ଆଗରେ ମିଛ କହିବି? ମୋରି ଆଖି ସାମ୍ନାରେ ତମ ସାନ ଭାଇ ସେ ଝିଅଟାକୁ ପିଟି ପିଟି ବଳାତ୍କାର କରି ମାରିଦେଲା। ଏସବୁ ଦେଖି ସାରିଲା ପରେ ତମେ କହୁଛ ମୁଁ ପୋଲିସ ଆଗରେ ମିଛ କହିବି?
ଆରେ ଦେଖ, ତମେ ହଉଛ ମୋ ସାନ ଭାଇର ବାଗ୍ଦତ୍ତା, ବିବାହ କରିବ ବୋଲି ଜିଦ୍ ଧରି ବସିଥିଲ। ଆରେ ସେ ଆଜି ବିପଦରେ ପଡ଼ିଛି, ତା ମରିବା ବଞ୍ଚିବା ଆଜି ତମ ହାତରେ ନିର୍ଭର କରୁଛି।
ମରିଯାଉ ସେଟା, ଫାଶୀ ହେଇଯାଉ ତାକୁ, ତଥାପି ମୁଁ ପୋଲିସ ଆଗରେ ମିଛ କହିବିନି।
ଶୁଣେ,
ତାହେଲେ ତୋ ବାହାଘର
କଣ ଦେଇଛ ମୋ ବାହାଘର? ଚିରିଦିଅ ନିମନ୍ତ୍ରଣ ପତ୍ର। ଆଜିଠାରୁ ଏ ଘରେ ବାହାଘର ବନ୍ଦ।
ବନ୍ଦ ହେଇଗଲେ ମୁଁ ଏ ସମାଜରେ ମୁହଁ ଦେଖେଇ ପାରିବିନି। ଲୋକମାନେ ମୋ ମୁହଁକୁ ଛେପ ପକେଇବେ। ମୁଁ ସତ କହୁଛି, ଲୋକ ହସା ହବା ଆଗରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ଆପଣ ଚାହୁଁଥିଲେ ନା ମୁଁ ସତ୍ୟବ୍ରତ ମହାପାତ୍ରର ପୁଅକୁ ବିବାହ କରି ତାଙ୍କ ଘରକୁ ଯାଏ ବୋଲି? ମୁଁ ସିନା ତାଙ୍କ ଜନ୍ମିତ ପୁଅକୁ ବିବାହ କରିପାରିଲିନି, ତାଙ୍କ ପାଳିତ ପୁଅକୁ ତ ନିଶ୍ଚୟ ବିବାହ କରିପାରିବି।
ନା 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 ନା, ଏଇଟା କେବେ ସମ୍ଭବ ନୁହଁ। ମୋ ସାନ ଭାଇର ବାଗ୍ଦତ୍ତାକୁ ମୁଁ ବିବାହ କରିବି, ଏଇଟା କେବେ ସମ୍ଭବ ନୁହଁ।
ତାହେଲେ ତମ ସାନ ଭାଇର ଶବ ସତ୍କାର କରିବା ପାଇଁ ରେଡି ହେଇଯାଅ।
ନା ନା, ତମେ ସେମିତି କୁହନି ସୋନି, ପ୍ଲିଜ, ତମେ ସେମିତି କୁହନି।
ତାହେଲେ ତମେ କଣ ଚାହୁଁଛ? ରାସ୍ତା କଡ଼ରୁ ଉଠେଇ ଆଣି ତମକୁ ପାଳି ପୋଷି ମଣିଷ କରିଥିବା ସତ୍ୟବ୍ରତର କୁଳଦୀପଟା ଏଇଠି ଲିଭି ଯାଉ?
ତମ ହଁ ନା ଉପରେ ତମ ସାନ ଭାଇର ଜୀବନ ମରଣ ନିର୍ଭର କରୁଛି। କୁହ ତମେ କଣ ଚାହଁ?
କୁହ କଣ ଚାହଁ?
କୁହ ତମେ କଣ ଚାହଁ?
କୁହ ତମେ କଣ ଚାହଁ?
କୁହ ତମେ କଣ ଚାହଁ?
ହଁ, ମୁଁ ତମ ପ୍ରସ୍ତାବରେ ରାଜି। ମୋ ସାନ ଭାଇକୁ ବଞ୍ଚେଇବାକୁ ଯାଇ ମୋ ସାନ ଭାଇର ବାଗ୍ଦତ୍ତାକୁ ମୁଁ ବିବାହ କରିବି। ଏ ଦୁନିଆ ମତେ ଯାହା କହିବ କହୁ, ହେଲେ ମୁଁ ନିଶ୍ଚିତ ମୋ ସାନ ଭାଇର ବାଗ୍ଦତ୍ତାକୁ ବିବାହ କରିବି।
ଡଡି ବିଚାରାଟା ଆମ ଜାଲରେ ଫସିଗଲା।
ଆରେ ଜାଲର ଡୋରିଟାକୁ ଶକ୍ତ ଭାବରେ ଧରକିଥବୁ। ସତ୍ୟବ୍ରତ ମହାପାତ୍ର ପରିବାର ସେ ଡୋରିରୁ କେହି ଯେମିତି ଖସି ନ ଯାଆନ୍ତି।
ଡାଡ୍, ଡାଡ୍, ଗୋଟେ ପରିସ୍ଥିତିରେ ପଡ଼ି ମୁଁ ସେ ଝିଅକୁ ବିବାହ କରିଛି।
ଆରେ ଜାତି ଗୋତ୍ର ନଥିବା ଗୋଟେ ଝିଅକୁ ବାହା ହେଲୁ ଯେତେବେଳେ, ସେତେବେଳେ ତୋ ଡାଡର ବଂଶ ମର୍ଯ୍ୟାଦା କଥା ଟିକେ ଚିନ୍ତା କରିବାର ଉଚିତ ଥିଲା। ଯା, ସେ ଝିଅକୁ ଯୋଉଠି ନେଇ ଆସିଛୁ ସେଇଠି ଛାଡ଼ି ଦେଇ ଆସିବୁ।
ନାଇଁ ଡାଡ୍, ସେ ଝିଅକୁ ମୁଁ ବିବାହ କରିଛି।
ସେ ବିବାହକୁ ମୁଁ ମାନିବିନି।
ଆପଣ ଯୋଉ ବଂଶ ଆଭିଜାତ୍ୟର କଥା କହୁଛନ୍ତି, ସେଇ ବଂଶର ସିନ୍ଦୁର ତା ମଥାରେ ଲାଗି ସାରିଛି।
ମୁଁ ସେ ସିନ୍ଦୁରକୁ ଲିଭେଇ ଦେବି।
ଡାଡ୍,
ତା ନହେଲେ ମୁଁ ତତେ ତେଜ୍ୟ ପୁତ୍ର କରିବି। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ କାଣି କଉଡ଼ିଏ ତତେ ଦେବି।
ତଥାପି ସେ ଝିଅକୁ ମୁଁ ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ରାଜରାସ୍ତାକୁ ଓହ୍ଲେଇ ଯିବି।
ଓହୋ ଡାଡ୍, କାହିଁକି ଭାଇ ଉପରେ ରାଗୁଛନ୍ତି କହିଲେ? ଭାଇ ଗୋଟେ ଯଦି ଭୁଲ କରିଦେଇଛି, ଆପଣ ତାକୁ କ୍ଷମା କରିଦେବା ଦରକାର। ତା ଛଡ଼ା ହାତୀ ବନସ୍ତରେ ବୁଲିଲେ ବି ରାଜାର।
ଦେଖୁଛୁ
ଡାଡି, ଯଦି ସେ ଝିଅକୁ ନେଇ ଭାଇ ରାସ୍ତା କଡ଼ରେ ରୁହେ, ଆପଣଙ୍କ ମାନ ସମ୍ମାନ ରହିବ ତ?
ଦେଖୁଛୁ, ଆରେ ଝିଅ ହେଇ ବାପର ଇଜ୍ଜତ କେମିତି ରଖିଛି, ଆଉ ତୁ କୁଳାଙ୍ଗାର କୋଉଠିକାର। ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର।
ଯାଉ ସୋନି, ମୋ ପାଇଁ ବାପାଙ୍କ ପାଖରେ ଓକିଲାତି କରିଥିବାରୁ ତତେ ଅନେକ ଅନେକ ଧନ୍ୟବାଦ।
ଏତେ ପରିଶ୍ରମ କଲେ କଣ ଖାଲି ଧନ୍ୟବାଦ ଦେଲେ ଚଳିବ?
ଆଉ କଣ?
ଧନ୍ୟବାଦ ଦେଲେ ଚଳିବନି, ମୋ ପାଉଣାଟା ଦରକାର।
ପାଉଣା? କି ପାଉଣା?
ନଣନ୍ଦ ପୁଟୁଳି।
ଆରେ ଦେଖ ଦେଖ ସୋନି, ହଠାତ୍ ଉପରେ ବାହାଘରଟା ହେଇଗଲା, ସେସବୁ ଆଣିବାକୁ ମୁଁ ପୁରା ଭୁଲି ଯାଇଛି।
କଣ? ହଁ, ଭୋଜି ଭାତ ତ ବି ହେଲାନି, ହେଇଛି କି?
ଆରେ ହବ ହବ, ଟେନସନ ନେ ନା।
ହବଟି କହ।
ତୁ ଗୋଟେ କାମ କର, ଏଇ 10,000 ଟଙ୍କା ରଖ, ତୋର ଯାହା ଇଚ୍ଛା ସପିଂ କରିବୁ, ହେଲା?
କଞ୍ଜୁସି ଭାଇଟା। ଆଉ ଏ 10,000 ମୁଁ ତ ହାତରୁ ନେବିନି,
ଆଉ କେତେ ନେବୁ?
ଯଦି ନେବି ମୋ ସୁନାଲକ୍ଷୀ ଭାଉଜଙ୍କ ହାତରୁ ନେବି। ଦେଖି ଦେଖି ଦେଖି, ମୋ ସୁନାଲକ୍ଷୀ ଭାଉଜଙ୍କ ମୁହଁଟା ଟିକେ ଦେଖି।
ସୋନି, ତୁ ଏମିତି ଡରୁଛୁ ପାଇଁ?
ଏ ଭାଇ, ଏଇ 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 ଏଇ,
କାହିଁ ଥରୁଛୁ ଏମିତି? କଣ ହେଇଛି? ଡରୁଛୁ କଣ ପାଇଁ? ଏ ଝିଅ କଣ ତୁ ଆଗରୁ ଚିହ୍ନିଛୁ?
ଏ ବାବା, ଏ ଭାଇ, ଏ ଝିଅଟା ଭଲ ଝିଅ ନୁହଁ। ଡାଡି ଯାହା କହୁଥିଲେ ଠିକ କହୁଥିଲେ। ତୁ ତାକୁ ଯୋଉଠୁ ଆଣିଛୁ ସେଠି ଫେରେଇ ଦିଅ ଭାଇ, ଯା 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 ଯା।
ଆରେ ଆରେ, ସେ ତ ଭାଉଜ, ମୁଁ ତାକୁ ବିବାହ କରିଛି।
ଏ ଭାଇ, ଏ ଭାଇ, ତୁ
ଏ ବର, ମୁଁ ବାହା ହେଇଛି। ଏ ବର, ମୁଁ ବାହା ହେଇଛି। ଏ ବର, ଚାଲୁନ ଚାଲୁନ, ଆମେ ବେଦିରେ ବସିବା, ଆମର ହାତ ଗଣ୍ଠି ପଡ଼ିବ। ଏ ବର, ମୁଁ ଆସିକି ମୋ ଶାଶୁ ଘରେ ପହଞ୍ଚିଗଲି। ଏ ବର, ମୁଁ ଏଥର ନଇଁ ନଇଁ ଚାଲିବି। ହଁ ହଁ, ମୁଁ ଏଥର ନଇଁ ନଇଁ ଚାଲିବି। ଏ ବର, ଇଏ କିଏ ଯେ?
ଏ ଭାଇ, ଏମିତି କଣ କହିଯାଉଛି?
ଆରେ ଗୋଟେ ଆକ୍ସିଡେଣ୍ଟରେ ସେ ପାଗଳି ହେଇଯାଇଛି, ତାର ପଛ କଥା ଆଉ କିଛି ମନେ ନାହିଁ।
Thank ଗଡ୍, ଶ୍ରେୟାଟା ପାଗଳି ହେଇଯାଇଛି।
ଏ ବର,
ତା ନହେଲେ ମୁଁ ଧରା ପଡ଼ିଯାଇଥାନ୍ତି।
ଇଏ କିଏ ଯେ? ହେ ବର, ମୁଁ ତାକୁ ଜୁହାର ହେବି। ହଁ ହଁ ହଁ, ମୁଁ ତାକୁ ଜୁହାର ହେବି।
ମୁଁ ତମ ନଣନ୍ଦ, ଆଉ ତମେ ମୋ ଭାଉଜ। ଆସ, ଆମେ ଘର ଭିତରକୁ ଯିବା। ଆସ, ଆମେ ଘର ଭିତରକୁ ଯିବା, ଆସ।
ସୋନି,
ନାଇଁ ରେ ମା, ବୋହୂ ପ୍ରଥମ କରି ଘରେ ପାଦ ଦେଇଛି, ମୁଁ ତାକୁ ବନ୍ଦାପନା କରି ଘରେ ଭିତରେ।
ନିଜେ ତ ଗୋଟେ ପାଗଳି, ପୁଣି ଏଠିକି ଆଉ ଗୋଟେ ପାଗଳି ଚାଲି ଆସିଲା। ଏ ଘରଟା ଗୋଟେ ପାଗଳଖାନା।
ମା, ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ହେଲେ ଆଜି ଜାଣିପାରୁଛି ପ୍ରକୃତରେ ଆପଣ ଜଣେ ଦେବୀ।
ପିଲାମାନେ ମା ପାଖରେ ରାଗ ରୁଷା ଅଭିମାନ ସବୁ କରନ୍ତି, ହେଲେ ମା ପାଖରେ ରାଗ ରୁଷା ଅଭିମାନ ସବୁ ତା ପଣତ ତଳେ ଲୁଚିଯାଏ। ସେଥିପାଇଁ ପରା ମାର ଅନ୍ୟ ନାମ ମମତା।
ଏଇ ଏଇ, ମୋ ମା ହେବି। ଏଇ, ତୁ ମୋ ମା ହବୁ? ଏଇ, ତୁ କିଛି କହୁନୁ କାହିଁକି ଯେ?
ମାରେ, ମୋ ପରା ଗୋଟେ ହତଭାଗିନୀ ମା, ଆଉ ଏମିତି ଗୋଟେ ହତଭାଗିନୀ ମା ଯେ ନିଜ ପିଲାମାନଙ୍କୁ ପାଖରେ ପାଇବେ ସେମାନଙ୍କୁ ମୁଁ ନିଜର କରିପାରୁ। ହଉ ହେଲା, ଆଜିଠାରୁ ମୁଁ ତମରି ଦି ଜଣଙ୍କ ମୁହଁକୁ ଚାହିଁ ବଞ୍ଚିବି, ବଞ୍ଚିବି ମୁଁ।
ଏଇ, ତୁ କିଛି କହୁନୁ କାହିଁକି ଯେ? ତୁ ଯଦି କିଛି ନ କହିବୁ ନା, ମୁଁ କାନ୍ଦିବି।
ନାଇଁ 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 ନାଇଁ, ଏଇ ଏଠିକା ଆ, ଏଠିକି। ଏଇ, ତୁ ଆଜିଠାରୁ ଜମାରୁ କାନ୍ଦିବୁନି।
ଏଇ, ତୁ ଆଜିଠାରୁ ଜମାରୁ କାନ୍ଦିବୁନି।
ଶୁଣ, ତୁ ହଉଛୁ ଏ ଘର ନୂଆ ବୋହୂ।
ଏଇ, ତୁ ହଉଛୁ ଏ ଘର ନୂଆ ବୋହୂ।
ଆଜିଠାରୁ ଆସ୍ତେ ଆସ୍ତେ କଥା କହିବୁ,
ଏଇ, ଆଜିଠାରୁ ତୁ ଆସ୍ତେ ଆସ୍ତେ କଥା କହିବୁ।
ମୁଣ୍ଡରେ ଓଢ଼ଣା ଦେଇ ନଇଁ ନଇଁ ଚାଲିବୁ।
ଏଇ, ମୁଣ୍ଡରେ ଓଢ଼ଣା ଦେଇ ତୁ ନଇଁ ନଇଁ ଚାଲିବୁ।
ଚୁପ୍ ଚୁପ୍, ଏକଦମ ଚୁପ୍। ଏଇଠିକା ମୁଁ ତମକୁ ବନ୍ଦାପନା କରି ଘର ଭିତରେ
ଏଠିକି ଆସ, ଏଠିକି ଆସ। ଆରେ ମା ବନ୍ଦାପନା କରିବେ, ଏଠିକି ଆସ।
ପାଗଳି।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ଯିବି ତୋ କଥାରେ। ସାତ ବୋଇତ ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଲୁଚେଇ ରଖିବି ତୋତେ।